ପଳେଇଲେ କି? ପଳେଇଲେ କି? ଟିକେ ଶୁଣିଯାଆନ୍ତୁ, ଗୋଟେ ବହୁତ ଭଲ ଷ୍ଟୋରିଟା କହିବି। ଆମ ଓଡ଼ିଆର ଗୋଟେ ଲୋକ କଥା ଥିବ, ଢଗ ଯେଉଁଟାକୁ କହନ୍ତି, ଆପଣ ଜାଣିଥିବେ। ତାଳ ଗଛ, ତାଳ ଗଛର ଯେଉଁ ବାହୁଙ୍ଗି ଥାଏ ତାକୁ ବରଡ଼ା କହନ୍ତି, ଆପଣ ଜାଣିଥିବେ। ତ ଗୋଟେ କଥା ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା ମଝିରେ ଥାଇ କହୁଛି, ଆରେ ଭାଇ, ତୋ ବେଳକାଳ ଆସୁଛି। ତ କଥାଟା କ'ଣ? ଏ କଥାଟା ରିଲେଟ୍ ହେଉଛି ଆକ୍ଚୁଆଲି ମୋ ଜେଜେବାପା ଗୋଟେ ଷ୍ଟୋରି କହନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଗାଁକୁ ଯାଏ ଯେତେବେଳେ, ବହୁତ ଗପ କହନ୍ତି। ସେ ଗୋଟେ ଗପ କହିଥିଲେ କ'ଣ ନା, ଗୋଟେ ଜାଗାରେ ଗୋଟେ ପରିବାର ରହୁଥିଲେ, ଛୋଟ ପରିବାର, ବାପା, ମା, ଛୁଆ ଆଉ ତାଙ୍କର ବାପା ମା, ମାନେ ଛୁଆର ଜେଜେବାପା ଜେଜେମା। ତ ହେଇଛି କ'ଣ, ସିଏ ତା ମା ଯିଏ, ସିଏ ସବୁବେଳେ ଯେତେବେଳେ ତାଙ୍କୁ ଖାଇବାକୁ ଦିଅନ୍ତି ତାଙ୍କ ଶାଶୁ ଶ୍ୱଶୁରକୁ, ମାନେ ଛୁଆର ଜେଜେବାପା ଜେଜେମାକୁ, ଗୋଟେ ମାଟି ପଲମ, ଆପଣ ଜାଣିଥିବେ ମାଟି ପଲମ, ସେ ମାଟି ପଲମରେ ଖାଦ୍ୟ ଦିଅନ୍ତି। ସିଏ ଖାଆନ୍ତି ସେଇଟା, ସେ ଖୁସି ଖୁସି ଖାଇଦିଅନ୍ତି, ସେ କିଛି କହନ୍ତିନି। ଏଇଟା ଛୁଆ ଲକ୍ଷ୍ୟ କରୁଥିଲା। ଦିନେ କ'ଣ ହେଇଛି, ଖାଇବାକୁ ଦେଲାବେଳେ ହଠାତ୍ କି ଦୁର୍ଭାଗ୍ୟବଶତଃ ତାଙ୍କ ଜେଜେବାପାଙ୍କ ହାତରୁ ମାଟି ପଲମଟା ଖସି ପଡ଼ିଲା, ତ ଭାଙ୍ଗିଗଲା। ଏଠି ଛୁଆ କ'ଣ କଲା ନା, ପାଟି କଲା ଜୋରେ, ତା ନାତି ଯିଏ ପାଟି କଲା, ଜେଜେବାପା ଜେଜେମା, ତମେ କ'ଣ ଏଇଟା ଭାଙ୍ଗିଦେଲ ଯେଉଁ, କେମିତି ଖାଇବ ଏବେ? ତମକୁ ଏବେ ମାମା ତଳେ ଦେବ, ତମେ ଆଉ ତମ ପାଇଁ ମାଟି ପଲମ ତ ନାହିଁ। ତ ଏକଥା ଦେଖିକି ତା ବାପା, ଛୁଆର ବାପା ଯିଏ, ସେ ଦୌଡ଼ି ଆସି କହିଲେ, ଆରେ ବାବା, ତୁ କ'ଣ ଏମିତି କହୁଛୁ? ଜେଜେବାପା ଜେଜେମାକୁ କ'ଣ ଏମିତି କହନ୍ତି? ସେ କହିଲେ, ବାବା, ମୁଁ କ'ଣ କହିବି? ଯେଉଁଟା ହେଉଛି, ଯେଉଁଟା ଦେଖିଲି ସେଇଟା କହିଲି। ମାମା କ'ଣ କରୁଛନ୍ତି, ସବୁଦିନ ଗୋଟେ ମାଟି ପଲମରେ ଖାଇବାକୁ ଦେଉଥିଲେ, ତ ସେଇଟା ଆଜି ଜେଜେବାପା ଭାଙ୍ଗିଦେଲେ। ତ ମୁଁ ପୁଣି ଯେତେବେଳେ ବଡ଼ ହେବି, ଯେତେବେଳେ ଆପଣଙ୍କ ମୁଁ ଯେତେବେଳେ ବଡ଼ ହେଇଯିବି, ମୁଁ ଯେତେବେଳେ ମ୍ୟାରେଜ୍ କରିବି, ମୋର ଯେତେବେଳେ ସ୍ତ୍ରୀ ଆସିବେ, ତାଙ୍କ ପାଇଁ ମୁଁ କ'ଣ ଆଉ ଗୋଟେ କିଣିବି ଆପଣଙ୍କ ପାଇଁ? ସେଇ ମାଟି ପଲମଟା ଥିଲେ ସେଇଥିରେ ମୁଁ ଖାଇବାକୁ ଦେଇଥାନ୍ତି ନା। ତା ମା ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସ୍ତବ୍ଧ ହେଇଗଲେ। ତ ଏଇଠୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଏ ଷ୍ଟୋରିର ମର୍ମଟାକୁ ବୁଝନ୍ତୁ ଯେ ଆଜି ଆମେ ଯାହା କରୁଛନ୍ତି, ଆମ ବାପା ମାଆକୁ ଯାହା ଦେଉଛନ୍ତି, ଆମ ଗୁରୁଜନମାନଙ୍କୁ ଆମେ ଯେଉଁ ବ୍ୟବହାର ଦେଉଛନ୍ତି, ସେଇଟା ଫଳସ୍ୱରୂପ ଆମ ରିଟର୍ଣ୍ଣରେ କାଲି ସକାଳୁ ଆସିବ ଆମ ପାଖକୁ। କାରଣ ଛୁଆ ତ ନିଷ୍ପାପ, ସିଏ ଦେଖୁଥିଲା ଯାହା ତା ମା ଯେଉଁ ବ୍ୟବହାର ଦେଖାଉଥିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତି, ସେଇଟା କାଲି ସକାଳକୁ ଆମକୁ ବିରାସତରେ ଆମକୁ ରିଟର୍ଣ୍ଣରେ ଆସିବ। ତ ଲିଟରାଲି ଚିନ୍ତା କରନ୍ତୁ, ଯେତେବେଳେ ଆମେ ଆମ ଛୁଆ ଆମଠୁ କ'ଣ ଶିଖୁଛି, ଆମ ବାପା ମାଆଙ୍କର ଆଚାର ବ୍ୟବହାରରୁ ହିଁ ଛୁଆ ପ୍ରକୃତ ଶିକ୍ଷା ପାଇଥାଏ। ଯଦି ଆପଣ ଏଇଠି ଚିନ୍ତା କରିବେ, ଯଦି ଆପଣ କେଉଁ ଭଳିଆ ଶିକ୍ଷା ଦେବାକୁ ଚାହାନ୍ତି। ତେଣୁ ଏଇଟା ହେଲା ଷ୍ଟୋରିର ମାନେ ମୋରାଲ ଅଫ୍ the story ହେଉଛି ଏଇଟା ଯେ ଆମେ ସବୁବେଳେ ଏଥିରେ ସତର୍କ ହେବା କଥା। ଯଦି ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ସାଇରାମ।